ଢେଙ୍କାନାଳରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ପାରମ୍ପରିକ ରୀତିନୀତି ମୁତାବକ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ପୂଜା କାର୍ଯ୍ୟ କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଧନଦାତ୍ରୀଙ୍କ ଦର୍ଶନ ପାଇଁ ସନ୍ଧ୍ୟା ହେଲେ ମଣ୍ଡପଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଢେଙ୍କାନାଳରେ 9 ଦିନ ଧରି ପୂଜା ଚାଲିବ। ଢେଙ୍କାନାଳର ଗଣେଶ ବଜାର ପୂଜା ମଣ୍ଡପ ପାଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରତାପ ବରାଳ। ପ୍ରତାପ, ଆପଣ ଗଣେଶ ବଜାର ପୂଜା ମଣ୍ଡପରେ ଅଛନ୍ତି ତ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଯେତେବେଳେ ହୁଏ ଆମେ ଦେଖିଛୁ ବିଭିନ୍ନ ଅଞ୍ଚଳ ଲୋକ ଆସନ୍ତି ଦର୍ଶନ କରିବା ପାଇଁ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ, ତୋରଣ, ସୁଉଚ୍ଚ ତୋରଣ ଏବଂ ଆଲୋକମାଳା। କଥା ହେଉଛି ଯେ ଏଥର ପୂଜାରେ କିଭଳି ଗହଳି ଚଳି ରହିଛି, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ହଁ ବିଭୂତି, ଦେଖନ୍ତୁ, ଆମେ ଆଜି ହେଉଛି ଗଣେଶ ଆମର ଯେଉଁ ଲକ୍ଷ୍ମୀ ପୂଜା ରହିଛି, ଇଏ ହେଉଛି ତୃତୀୟ ଦିବସ। ଯଦି କହିବା ଢେଙ୍କାନାଳରେ 38 ଗୋଟି ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନର ମାହୋଲ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ଦେଖେଇବେ ତୃତୀୟ ଦିନର ମାହୋଲ, ସିଧାସଳଖ ଦୃଶ୍ୟ ଦେଖେଇବେ ସେ ତୃତୀୟ ଦିନର ମାହୋଲ ଯେ କେମିତି ଲୋକମାନେ କେତେ ଭିଡ଼ ଲଗେଇଛନ୍ତି। ଯେହେତୁ ଆଜି 3 ଦିନ ଧରିକି ପୂଜା ହେଲା ଏବଂ ଆପଣ ଏଠି ସୂଚନା ଦେବାକୁ ଚାହିଁବା, ପାଗ ଟିକେ କୋହଲା ରହିଛି, ଗତକାଲି ବର୍ଷା ହେଉଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କେତେ ମାତ୍ରାରେ ଲୋକ ବଢ଼ୁଛନ୍ତି ଏବଂ 9 ଦିନ ଧରି ଏ ପୂଜା ଚାଲିବ ଏବଂ 14 ତାରିଖ ପର୍ଯ୍ୟନ୍ତ ଚାଲିବ। 15 ତାରିଖ ଦିନ ଭସାଣି ଉତ୍ସବ ଅଛି ଏବଂ ପୂଜା ବଜାର ଭିଡ଼ ଜମୁଛି। ଆମେ ଏବେ ଅଛୁ ଗଣେଶ ବଜାରରେ। ଚଳିତ ବର୍ଷ ମଧ୍ୟ ପୂଜା ବେଶ ଆକର୍ଷଣୀୟ ହୋଇଛି ଏବଂ ଯେମିତିକି ଲାଇଟ୍ ତୋରଣଠୁ ଆରମ୍ଭ କରିକି ବିଭିନ୍ନ ସାଜସଜା ବେଶ ଆକର୍ଷଣୀୟ ରହିଛି। ଆମେ ଏବେ ଗଣେଶ ବଜାର ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛୁ। ଏ ଅଛି ଗଣେଶ ବଜାର ପୂଜା ମଣ୍ଡପ। ଗଣେଶ ବଜାର ପୂଜା ମଣ୍ଡପ ଯଦି କଥା କହିବା, ଗଣେଶ ବଜାର ଗୋଟେ ନିଆରା ପରମ୍ପରା ରହିଛି। ଏଠି ସୌଭାଗ୍ୟଲକ୍ଷ୍ମୀ ମା ପୂଜା ପାଉଛନ୍ତି ଏବଂ ଆମେ ସିଧାସଳଖ ଦେଖନ୍ତୁ, ଏଠି ସନ୍ଧ୍ୟା ଆଳତି ଦିଆହେଉଛି। ସନ୍ଧ୍ୟା ଆଳତିର ଯେଉଁ ଦୃଶ୍ୟ ଆପଣ ସିଧା ଦେଖୁଛନ୍ତି, ଇଏ ଗୋଟେ ହେଉଛି ନିଆରା ଦୃଶ୍ୟ। 108 ଆଳତିର ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, 108 ଦୃଶ୍ୟ ଦେଖିବା ପାଇଁ, ଆଳତି ଦୃଶ୍ୟ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଆମେ ଟିକେ ଆଲୋଚନା କରିବା, ପୂଜା ମଣ୍ଡପର କିଛି କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କ ପାଖରେ ଟିକେ ଆଲୋଚନା କରିବା କ'ଣ କେମିତି ତାଙ୍କର ପୂଜା ପରମ୍ପରା ରହିଛି ଏବଂ କ'ଣ କେମିତି ପାଳୁଛନ୍ତି। ଆଜ୍ଞା, କ'ଣ କହିବେ? ଆମ ପାଖରେ ଅଛନ୍ତି ବିଶ୍ୱନାଥ ବେହେରା, ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ କ'ଣ କେମିତି ତାଙ୍କର ମଣ୍ଡପରେ ସାଜସଜ୍ଜା କରୁଛନ୍ତି, କ'ଣ କେମିତି ପୂଜା ପାଳୁଛନ୍ତି। ଆଚ୍ଛା, ଆଜି ତୃତୀୟ ଦିବସ, କ'ଣ କେମିତି ଆପଣଙ୍କର ଉତ୍ସାହ ରହିଛି ପୂଜା କରିବାର ଏବଂ କ'ଣ କେମିତି ଆପଣଙ୍କର ସାଜସଜ୍ଜା ରହିଛି?
ମା ଲକ୍ଷ୍ମୀ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସନ୍ଧ୍ୟା କାଳରେ ପୁରା ଆଳତି ପୂର୍ଣ୍ଣ ମାତ୍ରାରେ ଚାଲିଛି, ଭକ୍ତମାନେ ଆକୁ ଉପଭୋଗ କରୁଛନ୍ତି। ତେଣୁ ଆମେ ସମସ୍ତେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ ଆରାଧନା ବି କରୁଛୁ। କିଭଳି ଭାବରେ ସକାଳୁ ସୂର୍ଯ୍ୟ ପୂଜା ମା ଠାରୁ ଆରମ୍ଭ କରି ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ, ବର୍ତ୍ତମାନ ଆଳତି, ସବୁ ବିଷୟ ନେଇକି ବର୍ତ୍ତମାନ ଚାଲିଛି ପୂଜା ଅର୍ଚ୍ଚନା। ଏଇ ଭିତରେ ହଜାର ହଜାର ଲୋକଙ୍କର ସମାବେଶ ସବୁ ମନ ମୋହି ନେଉଛି। ତେଣୁ ବର୍ତ୍ତମାନ ଆଳତି ସବୁ ଇଏର ଚାଲିଛି, ମାଆଙ୍କର ଧନଦାତ୍ରୀ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ସମାବେଶ ହେଇଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଭକ୍ତମାନେ ସମାବେଶ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଟିକେ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି। ଆମେ କିଛି ଭକ୍ତଙ୍କୁ ଆମ ସାଥିରେ ଯୋଡ଼ିବା, କ'ଣ କେମିତି ସେମାନେ ଉପଭୋଗ କରୁଛନ୍ତି ପୂଜାକୁ। ଆଚ୍ଛା ମା, କ'ଣ କେମିତି ଆପଣ ଉପଭୋଗ କରୁଛନ୍ତି ପୂଜା? କ'ଣ କେମିତି ପୂଜା ଉପଭୋଗ କରୁଛନ୍ତି?
ହଁ, ଭଲ ପୂଜା ଉପଭୋଗ କରୁଛୁ ଆଉ।
ନିଶ୍ଚିତ ଦେଖନ୍ତୁ, ଆମେ ଆଉ କିଛି ଯୋଡ଼ିବା ଲୋକଙ୍କୁ। ମା, କ'ଣ କହିବେ? କୋଉଠୁ ଆସିଛନ୍ତି ମାଉସୀ? କୋଉଠୁ ଆସିଛନ୍ତି?
ଆମେ ଶ୍ୟାମାଚରଣପୁର।
କ'ଣ କେମିତି ପୂଜା ଦେଖୁଛନ୍ତି?
ବର୍ଷକୁ ଲକ୍ଷ୍ମୀ ପୂଜା ଆମେ ବହୁତ ବଜାରରେ ଦେଖୁ, ବହୁତ ଖୁସି ଲାଗେ। ବର୍ଷକୁ ଥରେ ଲକ୍ଷ୍ମୀ ପୂଜା ଆମେ ଦେଖୁ ଆଉ ବହୁତ ଆଡ଼ୁ ଲୋକ ବାକ ଆସନ୍ତି, ବହୁତ ଭଲ ଲାଗେ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ ଭକ୍ତମାନେ କ'ଣ କହିବେ ଭାଇ?
ବହୁତ ବଢ଼ିଆ ହେଇଛି ଏ ବର୍ଷ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି, ରହିବ। କିନ୍ତୁ ଏ ବର୍ଷ ବହୁତ ଲାଗୁଛି, ନିଆରା ଢଙ୍ଗରେ ସବୁ ସଜାଇଛି। ଚାନ୍ଦି ମେଢ଼ ଆମର ହେଇଛି। ଗଣେଶ ବଜାର ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକ ଆକର୍ଷଣ ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ।
ପ୍ରତାପ, ଯେ ସନ୍ଧ୍ୟା ଆଳତି ଦର୍ଶନ କରୁଛନ୍ତି ଭକ୍ତ, ଇଏ ହେଉଛି ଭାଗ୍ୟରେ ଥିଲେ ଜୁଟେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିଛନ୍ତି ମାଆଙ୍କର ଦର୍ଶନ କରୁଛନ୍ତି, ସେମାନେ ମାଆଙ୍କର ଆଶିଷ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଥିଲେ ଢେଙ୍କାନାଳ ଗଣେଶ ବଜାର ପୂଜା ମଣ୍ଡପର ଯେଉଁ ପୂଜା ଚାଲିଛି, ଗଜଲକ୍ଷ୍ମୀ ପୂଜା, ସେଇଠୁ ଅଧିକ ସୂଚନା ଦେଉଥିଲେ।